ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ତ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ। ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିଥିବେ, ଏଇ ବ୍ଲଗ୍ଟି ହେଉଛି ବାଟ ଓଷା ଉପରେ। ତ ଯେଉଁମାନେ ନୂଆ ବାଟ ଓଷା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଟିକେ ହେଲ୍ପଫୁଲ୍ ହେବ କି କେମିତି କରିବେ, ଆଉ ଏଇ ଓଷା କ'ଣ ପାଇଁ କରାଯାଏ, କାହା ପାଇଁ କରାଯାଏ, ଆଉ ଏଇ ଓଷାରେ କ'ଣ ଭୋଗ କରାଯାଏ, କ'ଣ ଭୋଗ କରାଯାଏ ନାହିଁ, ଆଉ ଏଇ ଓଷାକୁ କେମିତି ପାଳନ କରିବେ, ସେଇଟା ପୁରା ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଯେଉଁମାନେ ଆଗରୁ କରିଛନ୍ତି ସେମାନେ ଜାଣିଥିବେ, କିନ୍ତୁ ଯେଉଁମାନେ ନୂଆ କରୁଛନ୍ତି ବି, ଏଇ ଓଷା ନୂଆ କରିବା ପାଇଁ ଯାଉଛନ୍ତି, ତ ସେମାନଙ୍କୁ ଟିକେ ହେଲ୍ପଫୁଲ୍ ହେବ। ତାହେଲେ ଆସନ୍ତୁ, ବାଟ ଓଷା ବିଷୟରେ ଯାହା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାୟତଃ ବାଟ ଓଷା ମାର୍ଗଶିର ମାସ ପୂର୍ଣ୍ଣିମା, ମାନେ କହିଲେ ପୂର୍ଣ୍ଣିମା ଯିବାରେ 3 ଦିନରେ, 7 ଦିନରେ ଆଉ 9, ସରି, 7 ଦିନ ନୁହେଁ, 5 ଦିନରେ ଆଉ 9 ଦିନରେ ଏଇ ଓଷାଟା ରାତିରେ କରନ୍ତି, ମାନେ ଜହ୍ନକୁ ଦେଖିଲା ପରେ ହିଁ ଯାଇକି କରନ୍ତି। ଆପଣମାନେ ତ ଜାଣିଲେ ଓଷାକୁ କେବେ କରନ୍ତି ଆଉ ଏ ଓଷାକୁ କେଉଁ ଠାକୁରଙ୍କ ନାଁରେ କରାଯାଏ। ଏ ଓଷାଟା ଆକ୍ଚୁଆଲି ଯମରାଜାଙ୍କ ପାଇଁ କରାଯାଏ ଆଉ ନିଜର ସନ୍ତାନମାନଙ୍କ ପାଇଁ ଏ ଓଷା ପ୍ରାୟତଃ କରନ୍ତି, ମାନେ ସ୍ତ୍ରୀ ଲୋକମାନେ। ତାହେଲେ ଓ ଓଷାରେ ମାନେ କ'ଣ ଭୋଗ କରିବେ ଆଉ କ'ଣ ଭୋଗ କରିବେନି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଏଇ ଓଷାରେ ଆମେ ଯାହା ଫଳମୂଳ ଭୋଗ କରିପାରିବା, କିନ୍ତୁ ଏଥିରେ ଗୋଟେ ଜିନିଷ ଆମେ ଭୋଗ କରିବା ନାହିଁ, ସେଇଟା ହେଉଛି ନଡ଼ିଆ। ନଡ଼ିଆରେ ପିଠା ହେଉ କି ନଡ଼ିଆ ହେଉ, ମାନେ ଏ ଓଷାରେ ସେଇଟା ଭୋଗ କରାଯାଏ ନାହିଁ। ପ୍ରାୟତଃ ସବୁ ଠାକୁରଙ୍କ ପାଖରେ ନଡ଼ିଆ ଭୋଗ କରାଯାଏ, କିନ୍ତୁ ଏ ଓଷାରେ, ବାଟ ଓଷାରେ ନଡ଼ିଆ ଭୋଗ କରାଯାଏ ନାହିଁ। ଆଉ ଯେଉଁମାନେ ପିଠା କରିବା ପାଇଁ ମାନେ ଚାହାନ୍ତି କି ପୂଜାରେ ଛଣା ପିଠା ବି କରିକି ଆଣନ୍ତି, ସେମାନେ ଛେନା ପୁର କରିକି ପିଠା କରିକି ଆଣିଥାନ୍ତି। ହଁ, ଆଉ ଗୋଟେ କଥା, ଏଇ ଓଷାରେ ମାନେ ଯାହା ବି କିଛି ଆସେ, ମାନେ 5ଟା କଦଳୀ ଘରକୁ ଆସିଥିବ, 5ଟା କଦଳୀ ଯାକ ସବୁ ଯାକ ପୂଜା ପାଖକୁ ଯିବ, ଗୋଟେ ବି ହେଲେ ଘରେ ରହିବନି। ମାନେ ମୋ କହିବାର ଅର୍ଥ ହେଲା, ମାନେ ସବୁ ଗୋଟା ଭୋଗ ହିଁ ହୁଏ। ମାନେ ଯାହା ବି ଆସିଥିବ କି ପୂଜା ପାଇଁ, ପୂଜା ନାଁରେ ଯାହା ବି ଆସିଥିବ, ସେ ସବୁତିକ ମାନେ ପୂଜା ପାଖକୁ ଯିବ। ବାଟ ଓଷାରେ ତ କ'ଣ ଭୋଗ ଲାଗେ ଆଉ କ'ଣ ଭୋଗ ଲାଗେନି ତ ମୁଁ ଆପଣମାନଙ୍କୁ କହିଲି। ତ ଆଉ କ'ଣ କ'ଣ ବାଟ ଓଷାରେ ଜିନିଷ ଦରକାର, ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଗୋଟେ ଜିନିଷ ବଜ୍ରମୂଳି, ଗୋଟେ ଛୋଟ ଗଛ, ସେଇଟା ନିହାତି ଦରକାର ବାଟ ଓଷା ପାଇଁ। ତାପରେ ମୂଳା, ଯେଉଁଥିରେ କି ମାନେ ପତ୍ର ଥିବ, ପତ୍ର ଛିଡ଼ା ହେଇନଥିବ ମୂଳା, ଗୋଟା ମୂଳା। ତାପରେ ଆଖୁ। ଏଇ ତିନିଟା ଜିନିଷ କିନ୍ତୁ ପୁରା କମ୍ପଲସରି ପୂଜା ପାଇଁ ଦରକାର। ତାପରେ ନର୍ମାଲି ଯେମିତି ଆମେ ପୂଜାରେ ଦୁବ ବରକୋଳି ପତ୍ର, ଫୁଲ, ହଳଦୀ, ସିନ୍ଦୁର, ଚନ୍ଦନ, ଏସବୁ ଜିନିଷ ଯେମିତି ନର୍ମାଲ ପୂଜାରେ ବ୍ୟବହାର କରାଯାଏ, ଏ ପୂଜାରେ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ବଜ୍ରମୂଳି ଆଉ ମୂଳା, ଆଖୁ, ଏ ତିନିଟା ଜିନିଷ ପୁରା କମ୍ପଲସରି ପୂଜାରେ ଲାଗେ। ଯାହା ଭୋଗ ନେବା କଥା ନେବେ, ତା ସହିତ ଗୁଡ଼, ଛେନା, କଦଳୀ, ଏଇସବୁ ଜିନିଷ ମାନେ ଅଲଗା ନେବେ, କାରଣ ଏଇ ଜିନିଷ ସବୁ ପଣା ହୁଏ, ଯେଉଁଟାକି ପଣା ଆମର ଯେଉଁ ପନ୍ଥେଇ ହୁଏ, ଆପଣମାନେ ଦେଖିପାରୁଥିବେ ଗୋଟେ ପନ୍ଥେଇ ଆମର ହେଇଛି, ଆକୁ ପନ୍ଥେଇ କହନ୍ତି। ଯେଉଁଠି ହଳଦୀ ଢଳା ହେଉଛି ତାକୁ ପନ୍ଥେଇ କହନ୍ତି। ତ ସେ ପନ୍ଥେଇରେ ହିଁ ସବୁଯାକ ଢଳା ହୁଏ, ଯେଉଁ ପଣାଟା ହୁଏ। ଆପଣମାନେ ଆଗକୁ ଦେଖିବେ କେମିତି ଢଳା ହେଉଛି। ତ ସେ ଯେଉଁ ଯାଏ ଗୁଡ଼, ଛେନା, କଦଳୀ ଯାଏ, ତ ସେଇ ଚକଟା ହେଇକି ପଣା କରିକି ଏଇ ପନ୍ଥେଇରେ ହିଁ ଢାଳନ୍ତି। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି କହିବା ପାଇଁ, ସେଇଟା ହେଉଛି ଗୁଆ। ଗୁଆ ବି ନିହାତି ଆବଶ୍ୟକ ବାଟ ଓଷାରେ। ଯେତେବେଳେ ଭୋଗ ନେଉଛନ୍ତି, ଭୋଗ ସହିତ ଗୋଟେ ଗୁଆ ନେଇକି ଯିବେ। ଆପଣମାନେ ତ ମାନେ ଜାଣିଲେ କ'ଣ ଭୋଗ କରାଯାଏ, କ'ଣ ଭୋଗ କରାଯାଏ ନାହିଁ, ଆଉ ପୂଜା ପାଖକୁ କ'ଣ ନିଅନ୍ତି, ତ ମୁଁ ଆପଣମାନଙ୍କୁ କହିଲି। ତ ପୂଜାଟା କେମିତି କରିବେ, ସେଇଟା ଟିକେ ମୁଁ ଭିଡ଼ିଓରେ ତ ଦେଖିବେ, ତଥାପି ମୁଁ ଆପଣମାନଙ୍କୁ ମାନେ ସର୍ଟରେ କହିଦେଉଛି କେମିତି କ'ଣ ପୂଜାଟା କରାଯାଏ। ପ୍ରଥମେ ତ ପନ୍ଥେଇ କରିବେ। ପନ୍ଥେଇ ଆପଣମାନେ ଏଇ ଯେମିତି ମାଟି ଥୁଆ ହେଇକି ହେଇଛି, ସେମିତି ମାଟି ଖୋଳିକି ବି ପନ୍ଥେଇ ମାନେ ତିଆରି ହୁଏ। ଏ ବର୍ଷ କିନ୍ତୁ ଆମର କ'ଣ ଏମିତି ମାଟି ଥୋଇକିନା କରୁଛନ୍ତି, କିନ୍ତୁ ଯେଉଁ ଗତ ବର୍ଷ କିନ୍ତୁ ଖୋଳିକି କରିଥିଲେ, ସେଇଟା ଆହୁରି ବଢ଼ିଆ ଲାଗୁଥିଲା। ପନ୍ଥେଇ ସରିଲା ପରେ ତାକୁ ଭଲସେ ଟିକେ ଲିପା ପୋଛା କରିଦେବେ। ଲିପା ପୋଛା କରିସାରିଲା ପରେ ପଞ୍ଚାମୃତ ଦେବେ। ପଞ୍ଚାମୃତ ଦେଇ ସାରିଲା ପରେ ଗୁଆ ଥୋଇବେ, ଯେମିତି ମଝିରେ ଗୁଆ ରଖା ହେଉଥିଲା। ଆଉ ଗୁଆ ରଖା ହେଇସାରିଲା ପରେ, ହଁ, ଆଗ ଗୁଆକୁ ହଳଦୀରେ ଧୋଇବେ। ହଳଦୀରେ ଧୋଇ ସାରିଲା ପରେ ପନ୍ଥେଇ ମଝିରେ ଯେଉଁ ହେଇଥାଏ, ମାନେ ଗୋଲ ଟାଇପ୍ର ହେଇଥାଏ, ତ ସେଇ ଗୋଲରେ ହିଁ ଥୋଇବେ ଗୁଆତିକ। ତାପରେ ହଳଦୀ ପାଣି ଯେଉଁ କରିଥିବେ, ସେ ହଳଦୀ ପାଣିକି ଢାଳି ଦେବେ ପନ୍ଥେଇ ସାରା। ତାପରେ ସିନ୍ଦୁର ଦେବେ, ତାପରେ ଫୁଲ, ଯେମିତି ପୂଜା କରନ୍ତି ସେମିତି ଦେବେ। ହଁ, ଆପଣମାନେ ଦେଖୁଥିବେ କି ମୂଳା ବଜ୍ରମୂଳି ଆଉ ଆଖୁ ପନ୍ଥେଇ ଉପରେ ତ ସବୁ ରଖା ହେଲା, ଆପଣମାନେ ଦେଖିଲେ। ତାପରେ ଫୁଲ ଦିଆ ହୁଏ। ଫୁଲ ଦେଇ ସାରିଲା ପରେ ପନ୍ଥେଇ ଉପରେ ପାଣି ଛଡ଼େଇକିନା ବହି ବୋଲା ହୁଏ। ବହି ବୋଲା ସରିଲା ପରେ ମାନେ ଭୋଗ ହୁଏ। ଆପଣମାନଙ୍କୁ ତ ଆଗରୁ କହିଥିଲି ସବୁ ଗୋଟା ଭୋଗ ହୁଏ ବୋଲି। ଆଉ ଭୋଗରେ ପାଣି ଛଡ଼ା ହୁଏ। ଭୋଗରେ ପାଣି ଛଡ଼ା ହେଇସାରିଲା ପରେ ପ୍ରଣାମ କରନ୍ତି ସମସ୍ତେ। ପ୍ରଣାମ କରିସାରିଲା ପରେ ଯେଉଁ ପନ୍ଥେଇ ଉପରେ ଦିଆହେଇଥାଏ ବଜ୍ରମୂଳି, ତ ବାଟକୁ ଓଳାନ୍ତି। ସେଇ ବଜ୍ରମୂଳି ଦେହରେ ବାଟକୁ ଓଳାନ୍ତି। ସେଇଥିପାଇଁ ବୋଧେ, ମୁଁ ଜାଣିନି ଠିକ୍ସେ, ସେଇଥିପାଇଁ ବୋଧେ ଓଷାକୁ ବାଟ ଓଷା ବୋଲି କୁହନ୍ତି। ବଜ୍ରମୂଳିରେ ଓଳାନ୍ତି। ଆଉ ଓଳେଇ ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଭିଡ଼ିଓର ଲାଷ୍ଟରେ ଆପଣମାନେ ଦେଖିବେ ସେଇଟା। ତ ଓଳେଇ ସାରିଲା ପରେ ଆଉ ମାନେ ଯେତେ ବଡ଼ ଲୋକ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କ ମୁଣ୍ଡରେ ସେ ବଜ୍ରମୂଳିକି ଆଣିକି ମାନେ ବାଡ଼ାନ୍ତି। କେମିତି କ'ଣ ପୂଜା ହୁଏ, କେମିତି କ'ଣ କରିବେ, ତ ସେଇଟା ମୁଁ ଆପଣମାନଙ୍କୁ କହିଲି। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି କି ମୁଁ ଯେତେବେଳେ ବହି ବୋଲୁଥିଲି, ସେ ବହିରେ ଗୋଟେ ଯମରାଜଙ୍କର ଏଇ ବାଟ ଓଷାକୁ ନେଇକି ଗୋଟେ କାହାଣୀ ଥିଲା। ତ ଭାବୁଛି କି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ସମସ୍ତେ ଜାଣିନଥିବେ ଏଇ କାହାଣୀଟି। ଯେହେତୁ ମୁଁ ପଢ଼ୁଥିଲି, ମୋତେ ଭଲ ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସର୍ଟରେ ସେ କାହାଣୀଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଜଣେ ରାଜା ଥିଲେ ଆଉ ଜଣେ ରାଣୀ ଥିଲେ। ତାଙ୍କର ବୀରସେନ ନାମକ ଗୋଟେ ପୁଅ ଥିଲେ। ତ ସେ ରାଣୀ ଆଗରୁ ବାଟ ଓଷା କରୁଥିଲେ। ବାଟ ଓଷା କରିବା ପରେ ମାନେ ଯମରାଜଙ୍କ ଦୟାରୁ ତାଙ୍କର ସେ ବୀରସେନ ପୁଅଟି ଜନ୍ମ ନେଇଥିଲେ। କିନ୍ତୁ ପୁଅ ହେଇସାରିବା ପରେ ରାଜା ଆଉ ରାଣୀ ଦୁହେଁ ମାନେ ବାଟ ଓଷା କରିବା ହିଁ ଭୁଲିଗଲେ। ବୀରସେନ ବହୁତ କୌତୁକ ଆଉ କୁଶଳ ସ୍ୱଭାବର ଥିଲେ। ଯେତେବେଳେ ତାଙ୍କୁ 5 ବର୍ଷ ପୁରିଲା, ସେତେବେଳେ ଯମରାଜା ତାଙ୍କୁ ଦେଖିକି ତାଙ୍କୁ ନେଇଯାଇଥିଲେ। ତ ଯାଇକି ତାଙ୍କ ମାଆଙ୍କୁ କହିଲେ, "ମା, ଆଉ ୟାକୁ ରୋଷେଇ କରିଦିଅ, ଆଉ ମୁଁ ଯାଉଛି, ମାନେ ମୋ କାମ ସାରିକି ଆସିଲେ ମୁଁ ଏହାକୁ ଭୋଜନ କରିବି।" ତ ଯମରାଜଙ୍କ ମା ତାଙ୍କୁ ପଚାରିଥିଲେ, "ଇଏ କାହା ସୁତ, କେଉଁଠୁ ଆଣିକି ଆସିଛ?" ବୋଲି। ତ ଯମରାଜ ସେତେବେଳେ କିଛି ନ କହିକି କହିଥିଲେ, "ମାଆକୁ ରୋଷେଇ କରିଦିଅ, ମୁଁ ୟାକୁ ଖାଇବି।" ଆଉ କହିଥିଲେ କି ବାଡ଼ିରେ କଦଳୀ ଅଛି, ଯାଅ ନେଇକି ଆସ, ଆଉ କଦଳୀ ଭଜା ଆଉ ୟାକୁ ରୋଷେଇ କରିଦିଅ, ମୁଁ ଖାଇବି, ମାନେ ବୀରସେନକୁ। ଯମରାଜା ଗଲେ, ତାପରେ ତାଙ୍କ ମା ଗଲେ ବାଡ଼ିକି କଦଳୀ ଆଣିବା ପାଇଁ। ବାଡ଼ିରୁ ବହୁତ ସାରା କଦଳୀ ଥିଲା, କିନ୍ତୁ ତାଙ୍କ ମା ଗୋଟେ ଛୋଟିଆ କାନ୍ଦିରୁ ଅଳ୍ପ କଦଳୀ ନେଇକି ଆସିଲେ। ଯମରାଜ ଯେତେ ଦେଖିକି କହିଲେ କି ତୁ କ'ଣ ପାଇଁ, ତମେ କ'ଣ ପାଇଁ ଏତେ ସାରା ତ କଦଳୀ ଅଛି, ଆଉ ଏତିକି କଦଳୀ କ'ଣ ପାଇଁ ଆଣିକି ଆସିଲ, 2ଟା କଦଳୀ? ତ ତାଙ୍କ ଯମରାଜଙ୍କ ମା କହିଥିଲେ କି ବହୁତ ପାଖକୁ ମୋ ହାତ ଗଲା ନାହିଁ, ତ ସେଥିପାଇଁ ମୁଁ ଅଳ୍ପ ଯେଉଁଥିରେ ଥିଲା, ମୁଁ ସେ ଅଳ୍ପରୁ ହିଁ କଦଳୀ ଆଣିକି ଆସିଲି। ଯମରାଜ କହିଲେ, ସେହିପରି ଯେଉଁଠି ଅଧିକ ଥାଏ ମୋତେ ଲୋଭ ସେଠି ହୁଏନି, ଯେଉଁଠି ଅଳ୍ପ ଥାଏ ମୋତେ ଲୋଭ ସେଇଠି ହୁଏ, ତ ମୁଁ ସେଇଥିପାଇଁ ବୀରସେନକୁ ନେଇ ଆସିଲି। ଆଉ ୟାକୁ ତମେ ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ମୁଁ ଖାଇବି। କିନ୍ତୁ ଯମରାଜଙ୍କ ମାଙ୍କ ମନକୁ ଯେତେବେଳେ ବୀରସେନକୁ ଦେଖିଲେ, ତାଙ୍କ ପ୍ରତି ଗୋଟେ ମାୟା ମୋହ ଆସିଯାଇଥିଲା। ତ ସେ ତାଙ୍କୁ ମାରିବା ପାଇଁ ଚାହୁଁନଥିଲେ। ଆଉ ସେ ବୀରସେନକୁ ଗୋଟେ ଉପାୟ କହିଥିଲେ, ଯେଉଁଥିରେ ଯମରାଜ ତାଙ୍କୁ ନ ଖାଇପାରିବେ। ତ କହି ବୀରସେନକୁ ତାଙ୍କ ଯମରାଜଙ୍କ ମା କହିଥିଲେ କି ଯେତେବେଳେ ଯମ ପୂଜା କରୁଥିବେ, ସେତିକି ବେଳେ ଛିଙ୍କିବା ପାଇଁ, ତିନିଥର ଛିଙ୍କିବା ପାଇଁ ଆଉ ନ ମାରିବା ପାଇଁ କହିଥିଲେ। ତ ସେଇ ପୂଜା ସମୟରେ ବୀରସେନ ଯାଇକି ତିନିଥର ଛିଙ୍କି ଦେଇଥିଲେ। ଆଉ ଛିଙ୍କି ଦେଲେ ଯେତେବେଳେ, ଯମରାଜ ଆସିକି ବୀରସେନକୁ ପଚାରିଲେ କି କ'ଣ ପାଇଁ ଛିଙ୍କିଲ? ତ ବୀରସେନ କହିଲେ କି ମୋତେ ମାରନି, ମୋତେ ଛାଡ଼ିଦିଅ। ତ ଯମରାଜ ସେତିକି ବେଳେ ହିଁ ନିଷ୍ପତ୍ତି ନେଇଥିଲେ, ନାଇଁ, ମୁଁ ଏଇ ପିଲାକୁ ନେଇକି ତାଙ୍କ ଘରେ ଛାଡ଼ି ଆସିବି। ଆଉ ତାଙ୍କ ମାଆକୁ ଯାଇକି କହିବା ପାଇଁ କହିଲେ କି ଯେଉଁ ବ୍ରତ ସେ ଛାଡ଼ିଛନ୍ତି, ସେ ବ୍ରତ ପୁଣି ଥରେ ଆରମ୍ଭ କରିବା ପାଇଁ। ଏହାପରେ ଯମରାଜ ବୀରସେନକୁ ନେଇକି ରାଜାରାଣୀଙ୍କ ବାରିପଟେ ନେଇକି ଛାଡ଼ି ଦେଇକି ଆସିଥିଲେ। ଆଉ ବୀରସେନ ତାଙ୍କ ମାଆକୁ ଡାକିଥିଲେ, ମା ମା ବୋଲି ଡାକିଥିଲେ। ସେତେବେଳେ ତାଙ୍କ ମା ଦେଖିକି ବହୁତ ଖୁସି ଯାଇଥିଲେ। ଆଉ ଯେଉଁ ଯମରାଜା ନେଇଥିଲେ, ସେସବୁ କଥା ବି ତାଙ୍କ ମାଆଙ୍କ ଆଗରେ କହିଲେ। ଆଉ ପୁଣି ଥରେ ବାଟ ଓଷା ଆରମ୍ଭ କରିବା ପାଇଁ ବି କହିଲେ, ଯଦି ବାଟ ଓଷା ଯଦି ନ କରିବ, ଯମରାଜା ପୁଣି ଥରେ ମୋତେ ନେଇଯିବେ। ତ ସେଇ ଦିନଠାରୁ ରାଣୀ ପୁଣି ଥରେ ବାଟ ଓଷା ଆରମ୍ଭ କରିଦେଇଥିଲେ। ଇଏ ଥିଲା ବାଟ ଓଷାର କଥା, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ମୁଁ ଜାଣିନି ଆପଣମାନଙ୍କୁ କେତେ ଦୂର ଭଲ ଲାଗିଥିବ। ଏଇଠି ଆଉ ଗୋଟେ କଥା ବି ମୋର ମନେ ପଡ଼ୁଛି। ଯେତେବେଳେ ମୁଁ ଭୁବନେଶ୍ୱରରେ ଥିଲି, ଜଣେ ଭାଉଜ, ରଶ୍ମି ଭାଉଜ ଆମ ପାଖରେ ଥିଲେ। ତ ସେ ମୋତେ ତାଙ୍କ ସହିତ ବାଟ ଓଷାକୁ ଯିବା ପାଇଁ କହିଲେ, ତ ମୁଁ ଯାଇଥିଲି। ଆଉ ମୋତେ କହିଲେ କି ସେ ଭୋଗ, ତାଙ୍କର ବହୁତ ଟିକେ ଭୋଗ ହେଇଯାଇଥିଲା। ତ ମୋତେ କହିଲେ, ତମେ ଗୋଟେ ତସଲା ଧର, ମୁଁ ଗୋଟେ ତସଲା ଧରୁଛି। ତ ସେ ଯେଉଁ ଭୋଗ ଥାଳିରେ ତାଙ୍କର, ଆପଣମାନେ ବିଶ୍ୱାସ କରିବେନି, ସେତେବେଳେ ତ ମ୍ୟାରେଜ୍ ହେଇନଥିଲା, ତ ମୁଁ ଏତେ ବିଷୟରେ ଜାଣିନଥିଲି। ତାଙ୍କୁ ପଚାରିଲି କି ଯେଉଁ ସେ ପିଠା କରିକି ନେଇଥିଲେ, ଯେଉଁ ତେଲ ବଳିଥିଲା, ଚିନି ବଳିଥିଲା, ଲୁଣ ବଳିଥିଲା, ଯାହା ବି କିଛି ସବୁ ବଳିଥିଲା, ସେ ମାନେ ଅଲଗା ଗୋଟେ ଡାଲାରେ ନେଇକି ଯାଇଥିଲେ ଭୋଗ ସହିତ। ମୁଁ ପଚାରିଲି କି ଭାଉଜ, ଏସବୁ କ'ଣ ପାଇଁ ନେଇକି ଯାଉଛ?
ନା ଏସବୁ ବି ଯାଏ। ମାନେ ଯାହା ବି ବାଟ ଓଷାରେ ଆମେ ଆଣୁ, ବାଟ ଓଷା ନାଁରେ କିଛି ବି ଘରେ ରୁହେନି, ସବୁ ଯାକ ଯିବ ପନ୍ଥେଇ ପାଖକୁ, ପାଣି ଛଡ଼ା ହେଇକି ପୁଣି ଘରକୁ ଆସିବ। ଆଗରୁ ଏ ଓଷା ମା କରୁଥିଲେ, ତାଙ୍କ ପରେ ମୁଁ କରୁଛି, କାରଣ ତାଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ତ ଉପାସ ବହୁତ ସମୟ ରହିଲେ ତାଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦେଖାଦିଏ। ତ ସେଥିପାଇଁ ମୁଁ ତାଙ୍କୁ କହିଲି କି ନାଇଁ, ତମେ ଓଷା ଛାଡ଼ିଦିଅ, ମୁଁ କରୁଛି। ଘରୁ ଯିଏ ବି ହେଲେ ଜଣେ କଲେ ଯାହା ବି ହେଲେ ଚଳିବ। ତ ସେ କରିବା ଯାହା, ମୁଁ ବି କରିବା ସେଇଆ। ତ 2 ବର୍ଷ ହେଲାଣି ମୁଁ କରୁଛି ଓଷା। ଆଉ ଗୋଟେ ଭଲ ଜିନିଷ ମୁଁ ଛାଡ଼ି ଦେଇଛି, କହିନି, ସେଇଟା ଲାଷ୍ଟରେ କହୁଛି। ଏ ଓଷାରେ ନିରୁଳା ଉପାସ, କିଛି ଖାଇପାରିବେନି। ଯାଇକି ପୂଜା ସରିଲା ପରେ ହିଁ, ଯେଉଁ ଠାକୁରଙ୍କ ପାଖରେ ଯେଉଁ ପଣାଟା ହୁଏ, ସେ ପଣା ପାଇସାରିଲା ପରେ ହିଁ ଯାଇକି ଖାଇବେ, ନହେଲେ ତା ପୂର୍ବରୁ ଖାଇପାରିବେନି। ତାହେଲେ ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଆଉ ବାଟ ଓଷା ବିଷୟରେ ବି ସବୁ ଜାଣିଲେ। ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।